ହ୍ୟାଲୋ ଏଭ୍ରିୱାନ୍, ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଜୀବବିଜ୍ଞାନର, ରାଇଟ୍, SSL ବା ଜୀବବିଜ୍ଞାନର ଆଜି ଆମେ ସବଜେକ୍ଟିଭର, ଓକେ, ଯାହା ବି ରହିଛି ସବଜେକ୍ଟିଭ ପାଇଁ 2 ମାର୍କ ଏବଂ 3 ମାର୍କିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ପରୀକ୍ଷାରେ ଦେଖିବ, ଏଥିରୁ ପ୍ରଶ୍ନ ଆସିବ, ରାଇଟ୍। GSSE ଯାହାକି ତୁମର ଜେନେରାଲ ସାଇନ୍ସ, ଓକେ, ସାଧାରଣ ବିଜ୍ଞାନ, 10th board exam 2025 ପାଇଁ ରହିଛି, ଓକେ। ଏ ଭିଡ଼ିଓରେ ଆମେ ଜୀବବିଜ୍ଞାନ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ମଧ୍ୟ ଦେଖିବା। ତ ଦେଖ, କ'ଣ ସବୁ ଚାପ୍ଟର ରହିଛି ତୁମର ନା ଲାଇଫ୍ ସାଇନ୍ସରେ ବା ଜୀବବିଜ୍ଞାନରେ ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଦେନ୍ ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ରାଇଟ୍। ଏଭଳି ତୁମର 11ଟି ଚାପ୍ଟର ରହିଛି ନାକି? 11ଟି ଚାପ୍ଟର। ତ କୋଶ୍ଚିନ୍ ତୁମର କେତେ ମାର୍କିଆ ଆସିବ ନା 2 ମାର୍କିଆ ଚାରୋଟି ଆସିବ, ରାଇଟ୍। 2 ମାର୍କିଆ ଚାରୋଟି କରିବ, 8 ମାର୍କ, ଓକେ, 8 ମାର୍କ। କେତେ? 2 ମାର୍କିଆ ଚାରୋଟି କରିବ, 8 ମାର୍କ, ବୁଝିଲା? ତ ଆଠଟି କୋଶ୍ଚିନ୍ ଆସିଥିବ, ଆଠଟି କୋଶ୍ଚିନ୍, ସେଥିରୁ ତୁମେ ଯେକୌଣସି ଚାରୋଟି କରିବ, ରାଇଟ୍। ଚାରୋଟି କରିବ 2 ମାର୍କିଆ, ତେଣୁ 8 ମାର୍କ, ବୁଝିଲା? ତ ଆଠଟି କୋଶ୍ଚିନ୍ ଆସିଥିବ, ସେଥିରୁ ଚାରୋଟି କରିବ, ଆଉ କେତେ ମାର୍କ ମିଳିବ ସେ ଟୋଟାଲ୍ ନା 8 ମାର୍କ ମିଳିବ, ରାଇଟ୍। ତ ଦେଖ, 2 ମାର୍କିଆ ଆଉ ନେକ୍ସଟ 3 ମାର୍କିଆ କ'ଣ ନା 3 ମାର୍କିଆ ସେଭଳି 9ଟା 9 ମାର୍କ କରିବ, ରାଇଟ୍। 3 ମାର୍କିଆ ତିନୋଟି କରିବ, 9 ମାର୍କ। ତ ଯେକୌଣସି ଛଅଟା ଆସିଥିବ ନା କି, ଯେକୌଣସି ଛଅଟା ଆସିଥିବ, ସେଥିରୁ ତୁମେ ତିନିଟା କରିବ ଆଉ 9 ମାର୍କ ମିଳିବ, ରାଇଟ୍। ତ ପୂର୍ବରୁ ମଧ୍ୟ ଆମେ 4 ମାର୍କିଆ ଗୁଡ଼ିକ ମୁଁ ଭିଡ଼ିଓ କରିଥିଲି, ତୁମେ ଦେଖିପାରିବ। ତ ଦେଖ, ସବୁ ଚାପ୍ଟର ଆମେ ଦେଖିବା। ତ ଦେଖ, ରହିଛି ପୋଷଣର ପ୍ରଥମେ ଦେଖିବା, ରାଇଟ୍। ପୋଷଣ, ରାଇଟ୍। ଦେଖ, ଶରୀର ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ଭିଟାମିନ୍ ଆମେ କେଉଁଠାରୁ ପାଉ? ଓକେ, 3 ମାର୍କିଆ କୋଶ୍ଚିନ୍ଟା। ଦେନ୍ ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆମକୁ କେଉଁଠାରୁ ମିଳିଥାଏ? ଉତ୍ତର ମଧ୍ୟ ରହିଛି, ଉତ୍ତର ମଧ୍ୟ ରହିଛି, ମୁଁ ଦେଖେଇବି। ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଦେନ୍ ଆମେ ଉତ୍ତର ଗୁଡ଼ିକ ଦେଖିବା। ଦେନ୍ ଦେଖ, ଜୀବ ଶରୀରରେ ଖାଦ୍ୟର ଆବଶ୍ୟକତା ଦର୍ଶାଅ। ନେକ୍ସଟ, ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ କ'ଣ ସବୁ ଦର୍ଶାଅ। ପାଟି ଆଉ ମୁଖ ଗହ୍ୱରର ଗଠନ ଏବଂ ଏଠାରେ ଖାଦ୍ୟର କି ପରିବର୍ତ୍ତନ ହୁଏ ସଂକ୍ଷେପରେ ଲେଖ, ନା କି? ଏଟା ମଧ୍ୟ ଆସିପାରିବ। ଭିଟାମିନ୍ ଆଉ ଜଳ ଆମ ଶରୀରରେ କି ପ୍ରକାର କାମ କରେ, କିମ୍ବା ଶ୍ୱେତସାର, ପୁଷ୍ଟିସାର, ଜୀବସାର, ନା କି, ଏସବୁ ମଧ୍ୟ ଆସିପାରିବ। ଦେନ୍ ଦେଖ, ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ପ୍ରତିପାଦନ କର, ଚିତ୍ର ଅନାବଶ୍ୟକ। ସେଭଳି ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ, ଏଟା ମଧ୍ୟ ଆସିପାରିବ। ଯକୃତ ଅଗ୍ନାଶୟର କାର୍ଯ୍ୟ କ'ଣ, ନା କି, ତୁମର ପାକସ୍ଥଳୀ, ଓକେ, ଏଇଟା ପରେ ମଧ୍ୟ ଆସିପାରିବ, ନା କି? ଯକୃତ ହେଉ, ଅଗ୍ନାଶୟ ହେଉ, ପାକସ୍ଥଳୀ ହେଉ, ନା କି, ଏସବୁ ମଧ୍ୟ ଆସିପାରିବ। ଆଲୋକ ଶ୍ଳେଷଣରେ ରୁବିସ୍କୋ ଏବଂ ଆରୟୁବିପିର ଭୂମିକା ଲେଖ। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ନା କି, ଏଇଟା ପରେ ମଧ୍ୟ ଆସିପାରିବ। ଏଡିପିରୁ ଏଟିପିର ସୃଷ୍ଟି କିପରି ହୁଏ ତାହା ମଧ୍ୟ ଲେଖ, ଓକେ, ଏଇଟା ପରେ ମଧ୍ୟ ଆସିପାରିବ। ଉତ୍ତର ରହିଛି, ଦେଖ, ଯାହା ବି ଆମେ ପ୍ରଶ୍ନ ଦେଖିଲେ ଏସବୁ ଗୁଡ଼ିକ ଉତ୍ତର ରହିଛି, ନାକି? ଭଲ ଭାବରେ ଟିକେ ପଢ଼ିନିଅ ଭିଡ଼ିଓକୁ ଷ୍ଟପ୍ କରିକି, ଓକେ। ଏସବୁ ରହିଛି, ଓକେ। ଏହାର PDF ମଧ୍ୟ ତୁମକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଓକେ। ତ ଭଲ ଭାବରେ ପଢ଼ିନିଅ। ନେକ୍ସଟ ଆମେ ଯିବା, ଓକେ। ସବୁଗୁଡ଼ିକର ଉତ୍ତର ରହିଛି। ଦେନ୍ ଦେଖ, ଏସବୁ ରହିଛି, ଓକେ, ଏସବୁ ରହିଛି, ଭିଟାମିନ୍, ଜଳ, ଓକେ, ଏସବୁ ରହିଛି। ଦେନ୍ ପରୀକ୍ଷଣ ଯେଉଁ ରହିଥିଲା, ପର୍ଯ୍ୟବେକ୍ଷଣ, ଓକେ, ଚିତ୍ର ଅନାବଶ୍ୟକ କହିଥିଲା। ଦେନ୍ ସିଦ୍ଧାନ୍ତ ଲେଖିବ, ନା କି, ପରୀକ୍ଷଣ କ'ଣ ହେଲା ଲେଖିବ, ରାଇଟ୍, ଏସବୁ ଲେଖିବ। ଦେନ୍ ଦେଖ, ଯକୃତ କ'ଣ ନାହିଁ, ଯକୃତ, ଅଗ୍ନାଶୟ, ରାଇଟ୍, ଅଗ୍ନାଶୟ ଏସବୁ ରହିଛି। ଦେନ୍ ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟାରେ ଯେଉଁ ରହିଛି, ଓକେ, ରୁବିସ୍କୋ ଆଉ ଆରୟୁବିପିର କ'ଣ କାମ, ରାଇଟ୍, ଏସବୁ ରହିଛି ଏସବୁ, ଓକେ। ଦେନ୍ ଯେଉଁ ରହିଥିଲା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ଏହାକୁ ନେଇ ମଧ୍ୟ ଆସିପାରିବ, ନାକି? ଦେନ୍ ଦେଖ, ଏସବୁ ଉତ୍ତର ଗୁଡ଼ିକ ରହିଛି, ରାଇଟ୍। ନେକ୍ସଟ ଦେଖିବା, ଆଗୁଛି 3 ମାର୍କିଆ, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କିପରି ହୁଏ ବୁଝାଅ। ଆଉ କ'ଣ ନା କ'ଣ ରହିଛି ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବିଭିନ୍ନ ବୈଜ୍ଞାନିକଙ୍କର ଭୂମିକା ଉଲ୍ଲେଖ କର। ପାକନଳୀ ସହିତ ଜଡ଼ିତ ବିଭିନ୍ନ ଗ୍ରନ୍ଥି ଗୁଡ଼ିକର ନାମ ଲେଖି ଲାଳ ଗ୍ରନ୍ଥି ଆଉ ଜଠର ଗ୍ରନ୍ଥିର କାର୍ଯ୍ୟ ଲେଖ। ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ, ଏଇଟା ମଧ୍ୟ ରହିଛି, ନାକି? ତ ଉତ୍ତର ଗୁଡ଼ିକ ରହିଛି, ଦେଖ ଏଠି, ରାଇଟ୍, ଏଇଟା ରହିଛି। ଦେନ୍ ଏଠି ରହିଛି ପୁଣି ଦେଖ, ଏଠି ଏସବୁ ରହିଛି, ଏସବୁ ରହିଛି, ଦେଖିନିଅ। ଦେନ୍ ଆମେ ନେକ୍ସଟ ଯିବା। ଜଠର ଗ୍ରନ୍ଥି, ଲାଳ ଗ୍ରନ୍ଥି, ଓକେ, ସବୁ ଗ୍ରନ୍ଥି ଗୁଡ଼ିକ ଭଲ ଭାବରେ ଦେଖିନିଅ। ବାସ୍, ଏତିକି ରହିଥିଲା। ଦେନ୍ ଦେଖ, ଶୋଷଣର ଯାହା ବି ରହିଛି 2 ମାର୍କିଆ ଏବଂ 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 3 ମାର୍କିଆ, 2 ମାର୍କିଆ ସବୁ ରହିଛି। କୋଷୀୟ ଶୋଷଣର ଆଧାର ସମ୍ବନ୍ଧରେ ଦର୍ଶାଅ। କୋଷ ଜୀବକରେ ପାଇରୁଭିକ୍ ଅମ୍ଳ କିପରି ପରିବେଶ ଅନୁରୂପ କାର୍ଯ୍ୟ କରେ ଲେଖ। କୋଷୀୟ ଶ୍ୱସନ କ'ଣ? ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। କୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୁଏ ଲେଖ। କୋଷରେ ସାଇଟ୍ରିକ୍ ଅମ୍ଳ ଚକ୍ର କିପରି ସଂଗଠିତ ହୁଏ? ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ନାକି? ସେଭଳି ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ କ'ଣ ବୁଝ? ଜୀବ ଶରୀରରେ ଜୈବିକ ଜାରଣ କିପରି ସମ୍ପାଦିତ ହୋଇଥାଏ? ଉଦ୍ଭିଦ କିପରି ଶ୍ୱାସକ୍ରିୟା କରିଥାନ୍ତି ନାକି? ଏସବୁ ମଧ୍ୟ ଆସିପାରିବ। ଉତ୍ତର ଗୁଡ଼ିକ ମଧ୍ୟ ରହିଛି, ଦେଖିନିଅ। ନେକ୍ସଟ ଏପଟ ସାଇଡ଼୍ ଦେଖ, ପୁଣି ଏଠୁ ରହିଛି। ଦେନ୍ ଆମେ ଦେଖିବା ନେକ୍ସଟ। ଏସବୁ ରହିଛି। ଓକେ, ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ପାର୍ଥକ୍ୟ, ରାଇଟ୍? ଏପଟେ ରହିଛି ଦେଖ ପୁଣି। ଏଠି ପୁଣି ରହିଛି। ଏଇଟା ଶୋଷଣର, ଓକେ, ଶୋଷଣର ଯାହା ବି ରହିଛି। ନେକ୍ସଟ ଆମେ ଯିବା। ଦେଖ, ପରିବହନ ସଞ୍ଚାଳନ ଦେଖ, ଯାହା ବି ରହିଛି 3 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନ୍। କୈଶିକ ଆକର୍ଷଣ ଯୋଗୁଁ ଉଦ୍ଭିଦରେ ଜଳ ପରିବହନ କିପରି ହୁଏ? ଉଦ୍ଭିଦରେ ଜଳ ପରିବହନ ପାଇଁ ମୂଳଜ ଚାପର ଭୂମିକା କ'ଣ? ମାନୋମିଟର ଯନ୍ତ୍ର କ'ଣ? ଏହାକୁ କିପରି ବ୍ୟବହାର କରାଯାଏ ନାକି? ଏଇଟା ଉପରେ ମଧ୍ୟ ଆସିପାରିବ। ସେଭଳି ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନରେ ନାମାଙ୍କିତ ଚିତ୍ର ଅଙ୍କନ କର। ଓକେ, ବର୍ଣ୍ଣନା ଆବଶ୍ୟକ। ଦେନ୍ ଦେଖ, ମନୁଷ୍ୟ ହୃତ୍ପିଣ୍ଡର ପ୍ରକୋଷ୍ଠ କପାଟିକା ଗୁଡ଼ିକ ବର୍ଣ୍ଣନା କର। ଓକେ, ଚାରୋଟି ଯେଉଁ ପ୍ରକୋଷ୍ଠ ରହିଛି। ରକ୍ତବାହିନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧେ ନାହିଁ କାହିଁକି? ଏଭଳି ଆଉ କ'ଣ ରହିଛି? ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ନା କି? ବେଙ୍ଗ ଶରୀରରେ। ମାନବ ଶରୀରରେ ରକ୍ତ ସଞ୍ଚାଳନ କିପରି ଘଟେ? ଆମକୁ ଜୋକ କାମୁଡ଼ିଲେ କ୍ଷତ ସ୍ଥାନରୁ ରକ୍ତସ୍ରାବ ବନ୍ଦ ହୁଏ ନାହିଁ କାହିଁକି? ଏଟା ଉପରେ ରହିଛି। ଉତ୍ତର ଗୁଡ଼ିକ ମଧ୍ୟ ରହିଛି, ପଢ଼ିନିଅ। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, ଦେନ୍ ଦେଖ ଏଠି ପୁଣି ନେକ୍ସଟ ଚିତ୍ର ଆସିବ, ରାଇଟ୍? ନାମାଙ୍କିତ ଚିତ୍ର ଏ ବର୍ଷ ଯାହା ବି ଆସିବ, ମୁଁ ଭିଡ଼ିଓ କରିଛି, ଦେଖିପାରିବ। ଦେନ୍ ଦେଖ, ଏସବୁ ରହିଛି। ତୁମ ବୁକ୍ରୁ ମଧ୍ୟ ଟିକେ ଭଲ ଭାବରେ ଦେଖିନିଅ। ବୁକ୍ରେ ମଧ୍ୟ ତୁମେ ନୋଟ୍ କରିକି ମଧ୍ୟ ପଢ଼ିପାରିବ ନା କି? ଦେନ୍ ଦେଖିବା ରେଚନର ଯାହା ବି ରହିଛି 2 ମାର୍କିଆ, 3 ମାର୍କିଆ। ଦେଖ, ରେଚନ କ'ଣ ଓ ଏହାଦ୍ୱାରା ଶରୀରର କି ଲାଭ ହୁଏ? ଶରୀରରେ ଏମୋନିଆ କିପରି ନିର୍ଗତ ହୁଏ? ଜଳଚର ଓ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ କିପରି ନିଷ୍କାସିତ କରନ୍ତି? ସେଭଳି ଶରୀରରେ ୟୁରିଆ କିପରି ପ୍ରସ୍ତୁତ ହୁଏ ନାକି? ମଣିଷର ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର ନାକି? ବୃକ୍କର ଅବସ୍ଥିତି, ଆକାର, ଆକୃତି ବର୍ଣ୍ଣନା କର। ହାଇଲମ୍ ମଧ୍ୟ ଦେଇ ବୃକ୍କ ସହିତ କେଉଁ ଅଂଶ ଗୁଡ଼ିକ ସଂଯୁକ୍ତ ହୋଇଥାଏ? ଗ୍ଲୋମେରୁଲସର, ଓକେ, ଗ୍ଲୋମେରୁଲସର କାହାକୁ କୁହାଯାଏ ନାକି? ଏହାଦ୍ୱାରା ରକ୍ତରେ ଥିବା କେଉଁ ସବୁ ଉପାଦାନ ଛାଣି ହୋଇ ବୃକ୍କୀୟ ନଳିକାକୁ ପ୍ରବେଶ କରେ ଏବଂ ମୂତ୍ରରେ କେଉଁ ଉପାଦାନ ଗୁଡ଼ିକର ଉପସ୍ଥିତି ରଙ୍ଗ ରୋଗର ସୂଚନା ଦିଏ ଦର୍ଶାଅ। ପତଙ୍ଗ ଆଉ ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ କାହିଁକି ୟୁରିକ୍ ଅମ୍ଳ ତ୍ୟାଗ କରନ୍ତି ଲେଖ ନାକି? ଏଟା ଉପରେ ମଧ୍ୟ ଆସିପାରିବ। ଉତ୍ତର ଗୁଡ଼ିକ ରହିଛି। ଦେନ୍ ଏଠି ପୁଣି ଦେଖ, ଏଠି ପୁଣି ନେକ୍ସଟ ଦେଖ, ଏସବୁ ରହିଛି, ଏସବୁ ରହିଛି, ବାସ୍ ଏପର୍ଯ୍ୟନ୍ତ ରହିଛି। ଦେନ୍ ଦେଖିବା ନିୟନ୍ତ୍ରଣ ଆଉ ସମନ୍ୱୟରୁ ଯାହା ରହିଛି। ଦେଖ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କି ପ୍ରକାର ନିୟନ୍ତ୍ରିତ ହୁଏ? ବୃଦ୍ଧି ସ୍ୱତନ୍ତ୍ର ଚଳନ କ'ଣ? ଏହାଦ୍ୱାରା ଉଦ୍ଭିଦରେ ବୃଦ୍ଧି ନହେଲେ ମଧ୍ୟ ଗତି କିପରି ସଂଗଠିତ ହୁଏ ବୁଝାଅ। ଦେନ୍ ଫଟୋ ପିରିୟଡ଼ିଜିମ୍ କାହାକୁ କୁହାଯାଏ? ମସ୍ତିଷ୍କ ମେରୁରସର କ'ଣ? ଏହାର କାର୍ଯ୍ୟ ଲେଖ। ପଶ୍ଚ ମସ୍ତିଷ୍କର ଅବସ୍ଥିତି ଆଉ କାର୍ଯ୍ୟକାରିତା ବର୍ଣ୍ଣନା କର। ଘ୍ରାଣପାଳିରେ ଅବସ୍ଥିତି ଆଉ କାର୍ଯ୍ୟ ଲେଖ ଘ୍ରାଣପାଳିର। ଦେନ୍ ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତିର ଏକ ନାମାଙ୍କିତ ଚିତ୍ର କର। ଥାଇରଏଡ଼ ଗ୍ରନ୍ଥିର ଅବସ୍ଥିତି ଆଉ ଏଥିରୁ କ୍ଷରିତ ହରମୋନର ନାମ କାର୍ଯ୍ୟ ଲେଖ। ଆମ ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ, ଓକେ, କିଏ ଆଉ କାହିଁକି ନାକି ତାହା ଲେଖ। ଏଇଟା ପୁରା ଆସିପାରିବ। ଦେନ୍ ଦେଖ, ଏଠି ପୁଣି ରହିଛି ଉତ୍ତର ଗୁଡ଼ିକ। ଇଏ ରହିଛି ଦେଖ, ଚିତ୍ର ଯଦି ଆସେ ନାକି। ଦେନ୍ ଏଠି ପୁଣି ରହିଛି, ଏଠି ରହିଛି ଦେଖ, ଏଠି ସବୁ। ଓକେ, ଆଲୋକ ଅନୁବର୍ତ୍ତନ, ଜାନୁବର୍ତ୍ତନ ନାକି। ନେକ୍ସଟ ଯିବା। ଦେଖ, ଜନନର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଦେଖ, ଏସବୁ ରହିଛି। ଯେମିତିକି ଉଦ୍ଭିଦ ଗର୍ଭାଶୟର ନାମାଙ୍କିତ ଚିତ୍ର ଅଙ୍କନ କର। ବିଭାଜନ ଓ କଳିକନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଡାଳି କଲମୀ କିପରି କରାଯାଏ? ନେକ୍ସଟ, ମଣିଷ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ସେଭଳି ଶୁକ୍ରାଶୟରେ ଶୁକ୍ରାଣୁର ବିକାଶ କିପରି ହୋଇଥାଏ ବୁଝାଅ। ଯୁଗ୍ମଜ ଜନନ କାହାକୁ କୁହାଯାଏ? ଏଡ୍ସ ରୋଗ ଏହାର ଲକ୍ଷଣ କ'ଣ? ଜାତୀୟ ସ୍ୱାସ୍ଥ୍ୟ ମିଶନର ତିନୋଟି ଲକ୍ଷଣ ଲେଖ, ତିନୋଟି ଲକ୍ଷ୍ୟ। ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି କ'ଣ ପାର୍ଥକ୍ୟ ଦର୍ଶାଅ, ନାକି? ଏଇଟା ବି ଆସିପାରିବ। ଉତ୍ତର ରହିଛି ଦେଖ, ଇଏ ରହିଛି ଶୁକ୍ରାଣୁର ନାମାଙ୍କିତ ଚିତ୍ର। ନେକ୍ସଟ ଯିବା, ଏପର୍ଯ୍ୟନ୍ତ ରହିଛି, ରାଇଟ୍? ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। ଦେନ୍ ଦେଖିବା ନେକ୍ସଟ ଚାପ୍ଟର। ଦେନ୍ ଆମେ ଦେଖିବା ବଂଶାନୁକ୍ରମ ଓ ବିବର୍ତ୍ତନ। ଦେଖ, 3 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି। ଏକକ ଗୁଣନୀତି କାହାକୁ କୁହାଯାଏ? ପ୍ରଭାବୀ ଗୁଣନୀତି କାହାକୁ କୁହାଯାଏ, ନାଇଁ କି? ପୃଥକକରଣ ନିୟମ କାହାକୁ କୁହାଯାଏ? ସେଭଳି ସ୍ୱାଧୀନ ଅପବ୍ୟବହାର ନିୟମ କହିଲେ କ'ଣ ବୁଝ? ଜୀବାଶ୍ମ କାହାକୁ କୁହାଯାଏ? ଜୀବାଶ୍ମ ଇନ୍ଧନ କ'ଣ, ନା କି? ଏସବୁ ଟିକେ ଦେଖିନେବ। ଅନ୍ତରଣ କାହାକୁ କୁହାଯାଏ? ଲାମାର୍କିଜିଆ ତତ୍ତ୍ୱ ବୁଝାଅ। ସେଭଳି 2 ମାର୍କିଆ ଦେଖ, ବଂଶାନୁକ୍ରମ କାହାକୁ କୁହାଯାଏ, ନା କି? ବଂଶାନୁକ୍ରମ ଏବଂ ବିବର୍ତ୍ତନ। ପ୍ରଥମ ଅପତ୍ୟ ପିଢ଼ି F1 କାହାକୁ କୁହାଯାଏ? ଏକକ ସଂକରଣ ଓ ଦ୍ୱିସଂକରଣ ପରୀକ୍ଷଣ କାହାକୁ କୁହାଯାଏ? ଜୈବ ବିବର୍ତ୍ତନ କାହାକୁ କୁହାଯାଏ? ସମଜାତ ଅଙ୍ଗ କାହାକୁ କହନ୍ତି, ନାଇଁ କି? ଏଇଟା ବି ମଧ୍ୟ ଆସିପାରିବ। ଅନୁରୂପୀ ଅଙ୍ଗ କାହାକୁ କୁହାଯାଏ? ଅବଶେଷାଙ୍ଗ କାହାକୁ କୁହାଯାଏ, ନା କି? କେଉଁ ପଶୁର ଅବଶେଷାଙ୍ଗ ନାହିଁ, ଏହାର ଉଦାହରଣ ଦିଅ। ଆଧୁନିକ ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଏ? ଦେନ୍ ବିଭେଦୟକ କାହାକୁ କୁହାଯାଏ? ଜୀବନ ସଂଗ୍ରାମ କାହାକୁ କୁହାଯାଏ? ରାଇଟ୍, ଏଇଟା ବି ମଧ୍ୟ ଆସିପାରିବ। ଦେନ୍ ଦେଖିବା ନେକ୍ସଟ ଆମେ ଦେଖ, ନେକ୍ସଟ ଆମେ ଦେଖିବା ଶକ୍ତିର ଉତ୍ସରୁ, ଯାହା ରହିଛି 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚିନ୍। ତ ଦେଖ, ରହିଛି ଏଠି 2 ମାର୍କିଆ, କେଉଁ କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବଶକ୍ତି ଆହରଣ କରାଯାଇପାରେ? ଉତ୍ତର ରହିଛି, ନାଇଁ କି? ଜୀବାଶ୍ମ ଇନ୍ଧନରେ ଅପକାରିତା ଗୁଡ଼ିକ କ'ଣ? ଉତ୍ତମ ଶକ୍ତି ଉତ୍ସର ଲକ୍ଷଣ ଗୁଡ଼ିକ କ'ଣ? ସୌର ପ୍ରବାହ କହିଲେ କ'ଣ ବୁଝ? ରାଇଟ୍, ଏସବୁ ରହିଛି ଦେଖ। ଆଲୋକ ଭୋଲ୍ଟୀୟ ପ୍ରଭାବ କ'ଣ? ଭୂତାପୀୟ ଶକ୍ତିର ଉପକାରିତା କ'ଣ, ନା କି? ଅପକାରିତା ଉପକାରିତା ଦେଖିନେବ। ଦେନ୍ ଡାଇଜେଷ୍ଟର କୂପରୁ କେଉଁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ, କିପରି? ଶକ୍ତି ଉତ୍ପାଦନ ସମ୍ପର୍କିତ ଆଇନଷ୍ଟାଇନଙ୍କ ସମୀକରଣ ଉଲ୍ଲେଖ କର, ନା କି? Equal MC square. ନାଭିକୀୟ ଶକ୍ତି ବିନିଯୋଗର ପ୍ରତିବନ୍ଧକ ଗୁଡ଼ିକ କ'ଣ? ଗୋବର ଗ୍ୟାସକୁ ଏକ ଉତ୍କୃଷ୍ଟ ଜାଳେଣୀ କହିବା କାହିଁକି? କାରଣ କ'ଣ ଏଠି? ଡାଇଜେଷ୍ଟର କୂପର ଗଠନ। ସୋଲାର ସେଲ୍ ପ୍ୟାନେଲର ଗୋଟିଏ ସୁବିଧା ଏବଂ ଗୋଟିଏ ଅସୁବିଧା, ନା କି? ଏଟା ମଧ୍ୟ ଆସିପାରିବ। 3 ମାର୍କିଆ ଦେଖ, ଗୋବର ଗ୍ୟାସର ଉପକାରିତା। ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝାଅ। ଜୀବାଶ୍ମ ଇନ୍ଧନ ଜୀବାଶ୍ମ ଶକ୍ତିର ଅପକାରିତା ଗୁଡ଼ିକ କ'ଣ? ସୌରଚୁଲାରେ ପ୍ରତିଫଳକର କାର୍ଯ୍ୟ। ଜୀବାଶ୍ମ ଶକ୍ତିର ଅପକାରିତା ଗୁଡ଼ିକ କ'ଣ, ନା କି? ଉପକାରିତା ଅପକାରିତା ଟିକେ ଦେଖିନେବ। ଗୋବର ଗ୍ୟାସର ଉପକାରିତା ଲେଖ। ଜୁଆର ଶକ୍ତିରୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ନଦୀବନ୍ଧ ଯୋଜନାରେ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ସେହିଭଳି ପବନ ଶକ୍ତିକୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ରାଇଟ୍, ଏଇଟା ଉପରେ ମଧ୍ୟ ଆସିପାରିବ। ବାସ୍, ଏତିକି ରହିଥିଲା। ଦେନ୍ ଦେଖିବା, ଦେଖ, ନେକ୍ସଟ ଆମେ ଦେଖିବା ସପ୍ତମ ଅଧ୍ୟାୟ, ମାନେ ତୁମର ଆମ ପରିବେଶରୁ ଦେଖିବା। ଦେଖ, ଖାଦ୍ୟ ଶୃଙ୍ଖଳା କହିଲେ କ'ଣ ବୁଝ? ଖାଦ୍ୟ ଜାଲି କ'ଣ, ଉଦାହରଣ ସହ ବୁଝାଅ, ନା କି? ଖାଦ୍ୟ ଜାଲି। ତାପଗତି ବିଜ୍ଞାନର ଦୁଇଟି ନିୟମ ଲେଖ। ପରିସଂସ୍ଥାରେ ସମସ୍ଥିତି କିପରି ସମ୍ଭବ ହୋଇଥାଏ? ଗ୍ଲୋବାଲ ୱାର୍ମିଂର କାରଣ ପ୍ରଭାବ ଲେଖ। ଅମ୍ଳ ବର୍ଷା, ଏସିଡ୍ ରେନ୍ କ'ଣ, ପ୍ରଭାବ ମାନ କ'ଣ ସବୁ ଲେଖ। ପୋଷକ କ'ଣ, ଏହାର ପ୍ରକାରଭେଦ ଉଦାହରଣ ସହ ମାଧ୍ୟମରେ ଦର୍ଶାଅ। ପରିବେଶରେ ପୋଷକର ଗତି କିପରି ହୋଇଥାଏ ବୁଝାଅ। ପରିବେଶ ସନ୍ତୁଳନ କାହାକୁ କୁହାଯାଏ, ଏହା ମଧ୍ୟ ଲେଖ, ନା କି? ଏଇଟା ପରେ ମଧ୍ୟ ଆସିପାରିବ। ଉତ୍ତର ରହିଛି। ନେକ୍ସଟ ଆମେ ଦେଖିବା, ଦେଖ, ଏସବୁ ରହିଛି, ଏସବୁ ଦେଖିନିଅ, ରାଇଟ୍। ଗ୍ଲୋବାଲ ୱାର୍ମିଂ, ତାପଗତି ବିଜ୍ଞାନ, ନା କି? ସମସ୍ଥିତି ଏସବୁ ରହିଛି। ଅମ୍ଳ ବର୍ଷା, ଏସିଡ୍ ରେନ୍, ପରିବେଶ ସନ୍ତୁଳନ, ରାଇଟ୍, ପୋଷକ କ'ଣ, ନା କି? ଏସବୁ ରହିଛି। ବାସ୍, ଏପର୍ଯ୍ୟନ୍ତ ରହିଛି। ଦେନ୍ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା ଆମ ପରିବେଶ ଚାପ୍ଟରର 3 ମାର୍କିଆ ଗୁଡ଼ିକ ରହିଛି। ଦେଖ, 3 ମାର୍କିଆର ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଗୁଡ଼ିକ ଲେଖ। ଏଇଟା ତୁମର, ଏଇଟା ଆମେ ଦେଖିଲେ ନା କି? ଆମ ପରିବେଶ ଦେଖିଲେ, ରାଇଟ୍। ଆଉ ଟିକେ ଟିକେ ଦେଖିନିଅ ସବୁ, ଏସବୁ ମଧ୍ୟ ଟିକେ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଓକେ, ଆମ ପରିବେଶ ଦେଖିଲେ କିଛି କିଛି। ନେକ୍ସଟ ଆମେ ଦେଖିବା ନେକ୍ସଟ ଚାପ୍ଟର। ଓକେ, ଅଙ୍ଗାରକ ଚକ୍ରର ନାମାଙ୍କିତ ଚିତ୍ର, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଓକେ, ଏ ବର୍ଷ ପାଇଁ, ବଟ୍ ଟିକେ ଦେଖି ନେଇଥାଅ। ଦେନ୍ ଦେଖ, ଯବକ୍ଷାରଜାନ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଅମ୍ଳଜାନ ଆଉ ଯବକ୍ଷାରଜାନ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। ଏଠି ଦେଖ, ଅମ୍ଳଜାନ ନାକି ଏସବୁ ରହିଛି। ଖାଦ୍ୟ ଶୃଙ୍ଖଳାର ମହତ୍ତ୍ୱ, ଦେନ୍ ସର୍ଟ ଆନ୍ସର୍ ଟାଇପ୍ 2 ମାର୍କିଆ, ଖାଦ୍ୟ ଶୃଙ୍ଖଳାର ମହତ୍ତ୍ୱ ଗୁଡ଼ିକ, ଏସବୁ ରହିଛି। ବାୟୁମଣ୍ଡଳରେ ଯବକ୍ଷାରଜାନ ଅକ୍ସାଇଡ଼ କିପରି ପ୍ରସ୍ତୁତ ହୁଏ, ଏସବୁ ମଧ୍ୟ ରହିଛି, ଟିକେ ଦେଖିନେବ। ନେକ୍ସଟ ଦେଖ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଥିରୁ ଯାହା ବି ରହିଛି 2 ମାର୍କିଆ, 3 ମାର୍କିଆ। ଦେଖ, 2 ମାର୍କିଆ ଗୁଡ଼ିକ ରହିଛି। ଯୁଗ୍ମ ଜଙ୍ଗଲ ପରିଚାଳନା କହିଲେ କ'ଣ ବୁଝାଏ? ନିମ୍ନଲିଖିତ ଜାତି କ'ଣ, ଉଦାହରଣ ସହ ଲେଖ, ନାଇଁ କି? ବନ୍ୟ ସମ୍ପଦ ପରିଚାଳନାରେ ସୁନ୍ଦରଲାଲ ବହୁଗୁଣାଙ୍କ ଅବଦାନ ଲେଖ। କୋଇଲା ପେଟ୍ରୋଲିୟମ ସଂରକ୍ଷଣ ପାଇଁ କି ବିକଳ୍ପ ଉଦ୍ୟୋଗ ନିଆଯାଇପାରିବ? ଦେନ୍ ଜୀବଜଗତ ପାଇଁ ଜଳ ସମ୍ପଦ ଉପଯୋଗିତା ଗୁଡ଼ିକ। ଦେନ୍ ପରିସଂସ୍ଥା ବିଖଣ୍ଡନ, ରାଇଟ୍, ଏସବୁ ରହିଛି। 3 ମାର୍କିଆ, 4 ମାର୍କିଆ ରହିଛି। ଦେଖ, ଜଙ୍ଗଲ ବନ୍ୟଜନ୍ତୁ ସଂରକ୍ଷଣ ନିମନ୍ତେ ଥିବା ଆଇନ କାନୁନ ବ୍ୟବସ୍ଥାପିକା। ଶିଳ୍ପ ସଂସ୍ଥାମାନେ କିପରି ଜଳର ପୁନଶ୍ଚକ୍ରଣ ଚକ୍ରଣ କରିପାରିବେ ଲେଖ। ସୌରଶକ୍ତିର ବ୍ୟବହାର ଲେଖ। ଦେନ୍ ଦେଖ, କଂକ୍ରିଟ ଜଙ୍ଗଲ କ'ଣ ନା କି, ଏସବୁ ରହିଛି। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କି ପ୍ରକାର ସୁବିଧା ମିଳୁଛି? ଜଳଛାୟା ପରିଚାଳନା କ'ଣ? ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଉକ୍ତିର ଯଥାର୍ଥତା ଲେଖ। ବାସ୍, ଏତିକି ରହିଥିଲା। ଦେନ୍ ଦେଖ, ଆଉ କିଛି ମଧ୍ୟ ରହିଛି। ଜଳଛାୟା ପରିଚାଳନା କ'ଣ? କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ବୃହତ ନଦୀବନ୍ଧ ଯୋଜନାରେ କି କି ସୁବିଧା ରହିଛି? ଦେନ୍ କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପୁନର୍ବ୍ୟବହାର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଅସୁରକ୍ଷିତ ଜାତି ବିଷୟ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଜଙ୍ଗଲ ସୁରକ୍ଷାରେ ଜନସଚେତନର ଭୂମିକା ବିଷୟରେ ଲେଖ ନାକି ଆଲୋଚନା କର। ଚିପକୋ ଆନ୍ଦୋଳନ ବିଷୟରେ ଲେଖ। ପୁନଃଚକ୍ରଣ ଦ୍ୱାରା ଆମର କି କି ଉପକାର ହୋଇପାରିବ? ପୁନଃଚକ୍ରଣ ନାକି ରିସାଇକେଲ। ପରିସଂସ୍ଥାନ, ଆମ ରାଜ୍ୟରେ କେଉଁଠାରେ ବୃହତ ନଦୀବନ୍ଧ ଯୋଜନା ଅଛି, ଏସବୁ ରହିଛି। ଦେନ୍ 3 ମାର୍କିଆ ଗୁଡ଼ିକ ମଧ୍ୟ ରହିଛି। ଦେଖ, 3R ନୀତି ନାକି, ତୁମର 5R ନୀତି ଅଛି, କିନ୍ତୁ ଏଠି ପଚାରି ପାରିବ ଯେ 3R ନୀତି ନାକି, ତିନିଟା ଆର୍କୁ ନେଇକି କିଛି ଲେଖିବ ନାକି, ତିନିଟା ଆର୍, କିନ୍ତୁ ଟୋଟାଲ୍ ଅଛି ତୁମର 5R। Okay, 5R ନୀତି। ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ। ଦେନ୍ ଜଙ୍ଗଲ ସମ୍ପଦରେ ଅଂଶୀଦାରୀମାନେ କିଏ? ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ଚିରନ୍ତନ ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର, ରାଇଟ୍। ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା। ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ, ରାଇଟ୍, ଏସବୁ ଏପରେ ଏଇଟା ଉପରେ ମଧ୍ୟ ଆସିପାରିବ। ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ, ଏସବୁ ରହିଛି। ନେକ୍ସଟ, ପ୍ରାକୃତିକ ସମ୍ପଦର ସୁରକ୍ଷା, ବାସ୍। ନେକ୍ସଟ ଦେଖ, ଲାଷ୍ଟ ଚାପ୍ଟର, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା। ତ ପ୍ରଥମେ ଦେଖ, ରହିଛି 2 ଆଉ 3 ମାର୍କିଆ କୋଶ୍ଚିନ୍। ଓକେ, ମେର୍ସ ରୋଗ କ'ଣ, MERS, ବିଶ୍ୱ ମହାମାରୀ କ'ଣ ନାକି? ଓଡ଼ିଶା ସରକାରଙ୍କ କୋଭିଡ଼-19 ପରିଚାଳନାର ଏକ ବିବରଣୀ ପ୍ରଦାନ କର। ଦେନ୍ ନେକ୍ସଟ ରହିଛି 3 ନମ୍ବର କଲା। ଦେନ୍ ଦେଖ, ପରୀକ୍ଷଣ କେନ୍ଦ୍ର। ହଁ, ଏଠୁ ଦେଖ, ସାଇଟୋକାଇନ୍ ଷ୍ଟର୍ମ କହିଲେ କ'ଣ ବୁଝାଏ? କରୋନା ଭୂତାଣୁ ବା କୋଭିଡ଼-19ର ବିଭିନ୍ନ ବର୍ଗ ଆଉ ଉପବର୍ଗ ବିଷୟରେ ଉଲ୍ଲେଖ କର। କୋଭିଡ଼-19 ଭୂତାଣୁ ଜନିତ ଭୂତାଣୁ ମନୁଷ୍ୟର ଶ୍ୱାସତନ୍ତ୍ର ଉପରେ ପ୍ରଭାବ କିପରି ଥିଲା? କଳା ମୃତ୍ୟୁ କାହାକୁ କୁହାଯାଏ? ଏହାର ବିସ୍ତାର କିପରି ଘଟିଥିଲା ଉଲ୍ଲେଖ କର। କୋଭିଡ଼-19 ଭୂତାଣୁର ଜୀବନ କ୍ଷମତାର ଏକ ବିବରଣୀ ପ୍ରଦାନ କର, ନାକି? ଦିନ 5। ଏଠି ଦେଖ, କରୋନା ଭୂତାଣୁର ପୁନଃ ପୌନିକ ସଂକ୍ରମଣ ରୋକିବାର ଉପାୟ ଗୁଡ଼ିକ ଲେଖ। ଭାରତରେ କୋଭିଡ଼-19ର ପରିଚାଳନା ସମ୍ପର୍କରେ ଉଲ୍ଲେଖ କର। ଡେଲ୍ଟା ଜନିତ କୋଭିଡ଼-19 ଓ ଲହର ବିଷୟରେ ସଂକ୍ଷେପରେ ଲେଖ। ଭାରତରେ କୋଭିଡ଼-19 ପାଇଁ ସାର୍ବଜନୀନ ଟୀକାକରଣ କିଭଳି ଫଳପ୍ରଦ ହୋଇଥିଲା ଲେଖ। 2 ମାର୍କିଆ ମଧ୍ୟ ଗୋଟେ ଅଛି। ଦେଖ, ଭୂତାଣୁ ଚିହ୍ନଟ କିପରି କରାଯାଏ? ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ଗୁଡ଼ିକ କ'ଣ କ'ଣ? 2020 ମସିହା ଅଗଷ୍ଟ ମାସରେ ସାରା ଭାରତ ବର୍ଷରେ କେତୋଟି ଗବେଷଣା କେନ୍ଦ୍ର ଥିଲା? ଏଥିରେ କେଉଁମାନଙ୍କୁ ପରୀକ୍ଷଣ ପାଇଁ ନିୟୋଜିତ କରାଯାଇଥିଲା? ଟୀକା ପ୍ରସ୍ତୁତିରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼େ? କ'ଣ କ'ଣ ସବୁ ରହିଛି? ଇନଫ୍ଲୁଏଞ୍ଜା କ'ଣ? କେତୋଟି ରୂପ ଅଛି ଏହାର? ଫୁସଫୁସ କୋଷରେ କାହାକୁ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ? ଗୋଟିଏ ବ୍ୟକ୍ତିକୁ କୋଭିଡ଼-19 ହେଲେ ତାହାର ଚିକିତ୍ସା କିପରି କରାଯିବ? କରୋନା କେଉଁ ଭାଷାରୁ ଆସିଅଛି, କାହିଁକି? କରୋନାର ଅର୍ଥ କ'ଣ ନା କି? ବାଧାବିଘ୍ନ ଅତିକ୍ରମ ସଂକ୍ରମଣ କାହାକୁ କୁହାଯାଏ? ବିଶ୍ୱ ମହାମାରୀ କ'ଣ, ଗୋଟିଏ ଉଦାହରଣ ସାହାଯ୍ୟରେ ଲେଖ। ଓକେ, 3 ମାର୍କିଆ ଗୁଡ଼ିକ ମଧ୍ୟ ରହିଛି। ଦେଖ ପୁଣି, ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ କାହାକୁ କୁହାଯାଏ, ପାର୍ଥକ୍ୟ ଲେଖ ମଧ୍ୟ ଆସିପାରିବ। କୋଭିଡ଼-19 ରୋଗର ଲକ୍ଷଣ ବିଷୟରେ ଲେଖ। କୋଭିଡ଼-19 ଚିକିତ୍ସା ବିଷୟରେ ଆଲୋଚନା କର। RT-PCR ପ୍ରଣାଳୀ ବୁଝାଇ ଲେଖ। RAT ନିଦାନ ବିଷୟରେ ବୁଝାଇ ଲେଖ। ଭାରତରେ କୋଭିଡ଼-19 ପରିଚାଳନା ବିଷୟରେ ବର୍ଣ୍ଣନା କର। ଭାରତରେ କୋଭିଡ଼-19 ନିୟମ ବିଷୟରେ ଆଲୋକପାତ କର। ଆମ ରାଜ୍ୟରେ କୋଭିଡ଼-19ର ପରିଚାଳନା ବର୍ଣ୍ଣନା କର, ରାଇଟ୍? ଏଇଟା ଉପରେ ମଧ୍ୟ ଆସିପାରିବ। କୋଭିଡ଼-19 ସଂକ୍ରମଣ ହାରର ଆଚରଣକୁ ଦେଖି ରାଜ୍ୟ ସରକାର କେଉଁ ପଦକ୍ଷେପ ନେଇଥିଲେ? କୋଭିଡ଼ ଯୋଦ୍ଧାଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଦେଇ ସରକାର କ'ଣ କରିଥିଲେ, ନାଇଁ କି? ବାସ୍, ଏଇଟା ଉପରେ ରହିଥିଲା। ତ ଯାହା ବି ଥିଲା ପିଲାମାନେ, ତୁମର 2 ମାର୍କିଆ ଆଉ 4 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ଗୁଡ଼ିକ ଆମେ ଦେଖିଲେ ଲାଇଫ୍ ସାଇନ୍ସର। ପୂର୍ବରୁ ମଧ୍ୟ 4 ମାର୍କିଆ ଗୁଡ଼ିକ ମୁଁ ଅପଲୋଡ଼ କରିଛି, ଦେଖିପାରିବ, ରାଇଟ୍? ତ ବେଷ୍ଟ ଅଫ୍ ଲକ୍ ତୁମର ଏକ୍ଜାମ୍ ପାଇଁ, ଓକେ? ପରୀକ୍ଷା ଭଲ କର। Thank you.